ତୀର୍ଥ ଭଗବତ ପ୍ରାପ୍ତିର ମାର୍ଗ।
ଅଚ୍ୟୁତଂ ଲୋକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତಂ ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯଚ୍ୟୁତ ତସ୍ୟ ପଦେ ନମାମ୍ୟହಂ। ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଦ୍ୱାଦଶ ଗୋପାଳ, ଅଷ୍ଟସଖୀ, ରାସମଣ୍ଡଳ ଇତ୍ୟାଦି। ଆଜ୍ଞା, ଏ ଯେଉଁ କଳିଯୁଗର ସମସ୍ୟା ଚାଲିଛି, ଯାହା ବର୍ତ୍ତମାନର ସ୍ଥିତି ଆଗକୁ ଯଦି ଆମେ ନେବା, ତାହେଲେ ମହାପୁରୁଷ 500 ବର୍ଷ ତଳେ କହିଯାଇଛନ୍ତି ଯାହା ଏ ଭକ୍ତମାନଙ୍କୁ ଯେ ଆଗାମୀ ଦିନ ଆସିବ, ଏ ପଞ୍ଚସଖା ଗ୍ରନ୍ଥ ପଢ଼ିଣ ଦାମ୍ଭିକ ଦମ୍ଭପଣ ଆଚରିବେ, ଦୟା ଧର୍ମ ତିଳେ ହୃଦୟରେ ନଥିବ, ଏଠି ଜ୍ଞାନୀ ଆଉ ଅଜ୍ଞାନୀ ଲୋଡ଼ିବେ। ଘୋର କଳିକାଳ ଥୟ ରହିବନି, ଏଠି ମୁନି ହେବେ ବାଟବଣା, ହରିନାମ ଯେଉଁ ଅମୀୟ ଅମୃତ ତାକୁ ବେଳ ହୁଁ କର ଠିକଣା। ସେ ଯେଉଁ ନାମ କଥା ମହାପୁରୁଷ କହିଲେ, ହେଲେ ଆଗରୁ ହିଁ ଥିଲା ନାମ ଏ ରୂପକୁ ଗଢ଼ିଲା, ନାମର ଭିତରେ ରୂପ ପୁରୀ ପ୍ରକାଶିଲା, ନାମକୁ ଧରି ଡାକନ୍ତେ ରୂପ ପ୍ରକାଶଇ, ଆ ବ୍ରହ୍ମ ବ୍ରହ୍ମ ପର୍ଯ୍ୟନ୍ତ ନାମ ଅଛି ରହି। ତେଣୁ ଏଇ ଯେଉଁ ନାମ କଥା କହିଲେ, ସତ୍ୟଯୁଗ ଥିଲା ତପସ୍ୟାର ଫଳ, ତ୍ରେତୟା ଯୁଗ ଆସିଲା ଯଜ୍ଞାଦି ସକଳ, ଦ୍ୱାପର ଯୁଗରେ ପୂଜାକର୍ମମାନ, କଳଉ କେବଳ ନାମ ସଂକୀର୍ତ୍ତନ। ତେଣୁ ସେ ନାମକୁ ସିନା ଚିହ୍ନିଲେ ଝଗଡ଼ା ସରିବ, ନାମ ବ୍ରହ୍ମ ଧରି ଭବୁ ପାର ହୋଇଯିବ। ତାହେଲେ ସେ ନାମକୁ କିଏ ଚିହ୍ନିଥିଲେ ନା ନାମ ଚିହ୍ନି ଭଜିଥିଲେ ଧ୍ରୁବ, ପ୍ରହ୍ଲାଦ, ଅକ୍ରୁର, ଉଦ୍ଧବ, ହନୁ, ଭୂଷଣ୍ଡ, ମାର୍କଣ୍ଡ। ଚିହ୍ନି ଥିବାରୁ ନାମକୁ ଏ ନାମ କଲେ ଖ୍ୟାତ, ଚିତା ତିଳକେ ନଥାନ୍ତି ସିଏ ଭାବରେ ବସତ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ନାମକୁ ଚିହ୍ନିଥିଲେ ଭୂଷଣ୍ଡ, ଅକ୍ରୁର, ହନୁ, ମାର୍କଣ୍ଡ, ଏମାନେ ନାମକୁ ଚିହ୍ନିକିନି ଭଜିଥିଲେ। ତେଣୁ କଳିଯୁଗରେ ହେଉଛି ନାମ ସାର। ତେଣୁ ନାମକୁ ଚିହ୍ନିଲେ ଯାଇକିନି ସମସ୍ତ କଥା ହେଇପାରିବ। ତେଣୁ ନାମକୁ ଚିହ୍ନିବାକୁ ହେଲେ କ'ଣ ଦରକାର ନା ଏଠି ଭାବ ଦରକାର, ଭକ୍ତି ଦରକାର, ପ୍ରେମ ଦରକାର, କ୍ରିୟା ଦରକାର ଆଉ କର୍ମ ଦରକାର। ତେଣୁ କେବଳ ଭକତି ନାହିଁ ଆନେ ପ୍ରୀତି, ଯୋଗ ସାଧି ନ ପାରିବ, ହୀନ ହେବ ବାଣୀ ବୁଦ୍ଧି ନ ଆସିବ, ଏଠି କି ତତ୍ତ୍ୱ ଠିକଣା ହେବ। ତାହେଲେ କେବଳ ଭକ୍ତି ହେଉଛି ସାର। ତେଣୁ ଭକତି କରି କେତେ କେତେ ତରି ଯାଇତି ଏ ଭବରୁ ତରି ଯାଇଛନ୍ତି ଯୁକତେ। ତେଣୁ ଏ ଯେଉଁ ଭବାର୍ଣ୍ଣବରୁ ତରିବା ପାଇଁକି ହେଲେ କେବଳ ମହାପୁରୁଷ କହିଲେ ନାମ ବ୍ରହ୍ମ ଅଟେ ମହାବଳିଆନ, ତା ସାନ୍ନିଧ୍ୟ ଲାଭ କର। ତେଣୁ ନାମକୁ ଧରିଲେ ସବୁଗୁଡ଼ିକ ହେଇଯିବ। ତେଣୁ ନାମକୁ ଲେଉଟେଇଲେ ହେଉଛି କ'ଣ ନା ସେ ମନା। ତେଣୁ ମନା, ସେ ଯେଉଁ ମନାକୁ ଆକାରଚ୍ୟୁତ କଲେ ସେ ହେଉଛି ମନ, ତାକୁ ଲେଉଟେଇ ଦେଲେ ସେ ହେଉଛି ନମ। ତେଣୁ ନମ୍ରନ୍ତି ଗୁଣିକ ଜନାନ ତଥା ନମ୍ରନ୍ତି ଫଳିନ ବୃକ୍ଷ। ତେଣୁ ନମ୍ର, ଧୀର, ଶାନ୍ତ, ସୁଶାନ୍ତ ହେଇଗଲେ ଆମେ ସମସ୍ତଙ୍କୁ ପାଇଯିବା। ତେଣୁ ନିଜ ଭିତରେ ଥିବା ଯେ ଆପଣା ପ୍ରକୃତି କର ସାଧନ, ନିଜ ଭିତରେ ଥିବା ପ୍ରକୃତିକି ସାଧନ କରିବା ପାଇଁ ପଡ଼ିବ। ତେଣୁ ସତ୍ୟକୁ ମୈତ୍ର ପରାୟମଣ। ତେଣୁ ସତ୍ୟ ସାର ମନୁଷ୍ୟାଣାଂ ବାକ୍ୟ ସାର ମହିପତେ ବିଚଳିତ ବାକ୍ୟ ଯେନ ତେନ ସୁକୃତ ହାରିତା। ଯେଉଁମାନଙ୍କର ବାକ୍ୟର ସ୍ଥିର ନାହିଁ, ଯେଉଁମାନଙ୍କର ନୀତିର ସ୍ଥିର ନାହିଁ, ଯେଉଁମାନଙ୍କର ଆଚରଣ ନାହିଁ, ଉଚ୍ଚାରଣ ନାହିଁ, ଖାଲି କଥନୀ ଅପାର କରଣୀ ନାହିଁ, କରଣୀ ଥିଲେ ବା କଥନୀ କାହିଁ। ତେଣୁ ଆପଣ କରିବା କର୍ତ୍ତବ୍ୟ ଭିନ୍ନ। ତେଣୁ ଆମେ କ'ଣ କରୁଛେ ଏକଥା ବୁଝୁନେ, କିନ୍ତୁ ଅନ୍ୟକୁ କହି କହି ଚାଲିଛେ, ତାହା କେବେ ସମ୍ଭବ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ପାଇଁ କି ଦରକାର ହେଲେ ଆମେ କେବଳ ଯଦି ନାମକୁ ଆଶ୍ରା କରିବା, ନାମକୁ ଚିହ୍ନିବା, ଭାବକୁ ଜାଣିବା, ଭକ୍ତିକି ଆଣିବା, ତାହେଲେ ଯାଇକି ଏ ଭବାର୍ଣ୍ଣବରୁ ତରିବା। ତେଣୁ ମହାପୁରୁଷ କହିଛନ୍ତି ଏଇ ଯେଉଁ ନାମ ପ୍ରେମ କଥା କହିଲେ, ତେଣୁ ଏଠି ରାସ କୀର୍ତ୍ତନ କରି ନାମ ପ୍ରେମ କରି ମହାପୁରୁଷମାନେ ଦେଖାଇ ଦେଇ ଯାଇଛନ୍ତି ଓଡ଼ିଶାବାସୀଙ୍କୁ ଯେ ଏଇ ନାମ ମାଧ୍ୟମରେ ଆମେ ସମସ୍ତେ ତରିଯିବା କି ପାଇବା। ତେଣୁ ଏଇ ଯେଉଁ କଥା କହିଲେ, ଆଗାମୀ ଦିନ ଆସୁଛି, ମହାପୁରୁଷମାନେ ଆସିଛନ୍ତି ଆଉ ସମସ୍ତେ ଏକତ୍ରୀକରଣ ହେବେ, ସେଇ ନାମକୁ ପ୍ରଚାର ପ୍ରସାର କରିବେ। କହିଲେ ଏହି ନାମ ଗୋଟା ପ୍ରଚାର ହୋଇବ, ଚହଟିବ ଦିଗ ଚାରି, ହରିହର କ୍ଷେତ୍ରେ ଜନମ ମୋହର ନୋହିଲା ପଡ଼ିବ ହୁରି। କହିଲେ ଏ ନାମଟା ପ୍ରଚାର ହେବ, ଏ ଚତୁର୍ଦିଗ କମ୍ପମାନ ହେବ। ତେଣୁ ଏଇ ଯେଉଁ ଚତୁର୍ଦିଗ କମ୍ପମାନ ହେବେ, ଦେବାଦେବୀ ମାନେ ସମସ୍ତେ ଆସିଛନ୍ତି, ସମସ୍ତେ ଏକତ୍ରୀକରଣ ହେବେ। ତେଣୁ ଦେବାଦେବୀ ମାନେ ଉଚ୍ଛନ୍ନ ହେଲେଣି ମେଳାକୁ କରି ଗମନ, ସବୁରି ହୃଦୟ ଆମ୍ଭେ ଯେ ତୋଷିବୁ କହି ଅମିୟ ବଚନ। ବୋଲେ ପଞ୍ଚସଖା କି ଜୟ।